ଇଲାକାର କରୁଣ କାହାଣୀ। ଗାଁକୁ ପହଞ୍ଚିଲାନି ଶବବାହକ ଗାଡ଼ି। 8 କିଲୋମିଟର ବୁହା ହେଲା ଶବ। ଏ ଦୃଶ୍ୟ ଦେଖିଲେ ମନେ ପଡ଼ିଯାଏ 2016 ଦାନମାଝୀ ଘଟଣା। ରାସ୍ତା ନାହିଁ କି ପୋଲ ନାହିଁ, ଘର ତ ଦୂରର କଥା। ଗାଁକୁ ପହଞ୍ଚିଲା ନାହିଁ ଶବବାହକ ଗାଡ଼ି। ଦୀର୍ଘ 8 କିଲୋମିଟର ଦୂର ଖଟିଆରେ ବୁହା ହୋଇ ଘରକୁ ନିଆଗଲା ଶବ। ଏ ହେଉଛି କଳାହାଣ୍ଡି ଜିଲ୍ଲାର ଅପହଞ୍ଚ ଇଲାକା ଭାବେ ପରିଚିତ ଥୁଆମୂଳ ରାମପୁର ବ୍ଲକ ଅଧୀନସ୍ଥ କେରପାଇ ଗାଁ ପଞ୍ଚାୟତ ମୁଲ୍ଲିମୁଇ ଗାଁର କରୁଣ ଦୃଶ୍ୟ। ମୁଲ୍ଲିମୁଇ ଗାଁର 45 ବର୍ଷୀୟ ମଧୁ ମାଝୀ କିଛିଦିନ ହେଲା ଜ୍ୱରରେ ଆକ୍ରାନ୍ତ ହୋଇଥିଲେ। ଅବସ୍ଥା ଗୁରୁତର ହେବାରୁ ଗତ 16 ତାରିଖ ଦିନ ପରିବାର ଲୋକ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଆଉ ଚିକିତ୍ସାଧୀନ ଅବସ୍ଥାରେ 17 ତାରିଖ ବୁଧବାର ମଧୁ ମାଝୀର ଦେହାନ୍ତ ହୋଇଥିଲା। ଏକ ଶବବାହକ ଗାଡ଼ି ସହାୟତାରେ ଶବକୁ ପରିବାର ଲୋକେ ଆଣୁଥିବା ବେଳେ କେରପାଇ ପଞ୍ଚାୟତର ସର୍ଗିପଦର ଛକରେ ମାଝୀ ଗାଁ ସେରେକାପାଇ ଦେଇ ମୁର୍ଲିମୁଇ ପର୍ଯ୍ୟନ୍ତ ଦୀର୍ଘ 8 କିଲୋମିଟର ରାସ୍ତା ଓ ପୋଲର ବ୍ୟବସ୍ଥା ନଥିବାରୁ ଶବବାହକ ଗାଡ଼ି ସର୍ଗିପଦର ଛକ ନିକଟରେ ଶବକୁ ଛାଡ଼ିବା ପାଇଁ ବାଧ୍ୟ ହୋଇଥିଲା, ଯାହାଫଳରେ ଦୀର୍ଘ 8 କିଲୋମିଟର ଏକ ଖଟିଆ ସାହାଯ୍ୟରେ ବୋହି ଶବକୁ ନିଜ ଘରକୁ ପହଞ୍ଚାଇଥିଲେ। ନିକଟରେ ଆମ ଦେଶ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅମୃତ ମହୋତ୍ସବ ପାଳନ କରିଛି। କିନ୍ତୁ ପରିତାପର ବିଷୟ, ଆଜି ମଧ୍ୟ ଲୋକଙ୍କ ଯାତାୟାତ ପାଇଁ ରାସ୍ତା ଓ ପୋଲ ଭଳି ମୌଳିକ ସୁବିଧା ଅପହଞ୍ଚ। ଆଦିବାସୀଙ୍କ ବିକାଶର ଡିଣ୍ଡିମ ପିଟୁଥିବା ବଡ଼ ବଡ଼ ନେତା, ଜନପ୍ରତିନିଧି ବୋଲାଉଥିବା ଲୋକେ ଏବେ କେଉଁଠି? ଯେଉଁଠି ଶବକୁ ସାଧାରଣତଃ ଶେଷ ସମ୍ମାନ ମିଳିପାରୁନାହିଁ, ସେଠି ବିକାଶ ଆତ୍ମଗୋପନ କରିଛି ବୋଲି ସାଧାରଣରେ ଆଲୋଚନା ହେଉଛି। ଜୟପାଟଣାରୁ କିଶନ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ ଜି ଶାଢ଼ୀ।
No sale, no payment. Credit up to 50 lakhs. Selling company risk. Franchisee outlet ପାଇଁ ଯୋଗାଯୋଗ କରନ୍ତୁ।